ବେଳପଡ଼ା ଗସ୍ତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପ୍ରଥମ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନକୁ ସ୍ୱତନ୍ତ୍ର ବିମାନ ଯୋଗେ ଆସିଛନ୍ତି। ତା ମଧ୍ୟରୁ ବେଳପଡ଼ା ବ୍ଲକକୁ ଆଜି ସମୟ ସକାଳ 11ଟାରେ ବେଳପଡ଼ା କ୍ରିକେଟ ଖେଳ ପଡ଼ିଆଠାରେ ଅବତରଣ କରିଥିଲେ। ତା ସହିତ ଅନେକ ନୂତନ ଉନ୍ନତିମୂଳକ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବଲାଙ୍ଗୀର ଜିଲ୍ଲାପାଳ, କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଏ ଅଞ୍ଚଳର ବିକାଶମୂଳକ କାର୍ଯ୍ୟଗୁଡ଼ିକ ଶୁଭାରମ୍ଭ କରିଥିଲେ। ଘାଗୁର୍ଲି ଗ୍ରାମ ପଞ୍ଚାୟତରେ ଦୀର୍ଘ ଦିନର ଦାବିକୁ ପୂରଣ କରିଛନ୍ତି ମୋହନ ସରକାର, ଯାହାଫଳରେ କି ଏହି ଅଞ୍ଚଳରେ ଅନେକ ଚାଷୀ ଉପକୃତ ହୋଇପାରିଛନ୍ତି। ତା ସହ ସୁଭଦ୍ରା ଯୋଜନା ବିଷୟ ମାଆମାନଙ୍କୁ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେମିତି ଲୋକଙ୍କ କିଛି ଅସୁବିଧା ହେବନି।
କେନୁ ଆସିଥିଲେ? କାଣା ଆପଣଙ୍କର ଅଭିଯୋଗ ଅଛି ମୁଖ୍ୟମନ୍ତ୍ରୀ? ସୁଭଦ୍ରା ଯୋଜନା।
ଅନଲାଇନ୍ କରିଥିଲ?
ଅନଲାଇନ୍ କରିବା କେତେ ମାସ ହେଲା?
ଅନଲାଇନ୍ 17, 16 ତାରିଖ କରାହେଇଛେ।
ତମକୁ ଇନ ଯେନ୍ ଆଇଲ ଯେ କେନ୍ତା, ଇନକେ ଆଇଲ ଯେ କେନ୍ତା କରି ଆଇଲ?
13 ତାରିଖ।
ଇନକେ ଆସିଲ ଯେ କେନ୍ତା କରି ଆସିଲ?
ଇନକେ ଆଇଲ ଯେ କେନ୍ତା କରି ଆଇଲ? କିଏ ଆନଲା? କାଣା କହିଲେ ଆରୁ ଆନଲେ?
ଚାଲ, ମିଟିଂ ହବା।
କ୍ୟା ମିଟିଂ ହେବା ବୋଲେ ରହିଥିଲି?
କିଛି ନାଇଁ, କିଛି ନାଇଁ। ମହାଜନ ଲୋକ।
ସେ 12 ମାସ ଥଣ୍ଡା ଧରିକି ନିଶ୍ଚିତ ଭାବରେ ତାକୁ ଓହ୍ଲେଇଥାନ୍ତେ ଆଉ ସବୁ ବିନାଶ କରିଥାନ୍ତେ।
କିଏ ଶୁଣବାର ଲୋକ ବାକି?
ତଥାପି ତାଙ୍କର ଲଢ଼େଇ ଥମି ନାହିଁ।
ତମର କାଣା ଅସୁବିଧା ହେଲା ଆଜି?
ଲଢ଼େଇ କରି କରି ଆଜି
କାଣା? ଆମେ ଗରିବ ଲୋକ କେତେ କହୁଛନ୍ କେ? ଗରିବ ଦୁଃଖୀ କେ
ମିଶି କରି କିଭଳି ଭାବରେ ଏ ବଲାଙ୍ଗୀରର ବିକାଶ କରିବା ଲାଗି ଏଥିରେ
ଏନ୍ତା ତ କହୁଛନ୍ ନା ଖାଲି।
ତମେ କାଣା ଅଭିଯୋଗ କରବା ଲାଗି ଆସିଥିଲ କେନକି?
ସମସ୍ତ ଆମର
ଲାଗି ଆଲା ଆଲା ନା ଏନକେ କହିଦେବେ।
ଅଭିଯୋଗ କାଣା ଅଛି ତମର? ତମର ଅଭିଯୋଗ କାଣା ଅଛି?
ଆଜି ଆପଣମାନଙ୍କର ଆଶୀର୍ବାଦରେ
କାଣା ଦେଲେ ତମକୁ ଭଲ ହେବା?
ଆପଣମାନେ ଦୃଢ଼ ନେତୃତ୍ୱ ଆଜି ଛିଡ଼ା କରିଛନ୍ତି ଏବଂ ଆଶା କରିଛନ୍ତି, ଭରସା କରିଛନ୍ତି ସମସ୍ତ
କିଛି ନାଇଁ।
ତମକୁ ଇନକେ କାଣା କହି କରି ଆନଲେ ଇନକେ? ତମେ ଯେନ୍ ଆଇଲ, କାଣା କହି କରି ଆନଲେ?
ଯୋଉଟାକି ସବୁଠୁ ଜଳସେଚନରେ ପଛରେ ଅଛି। ଆଉ ସେଥିପାଇଁ ଆପଣମାନେ ଆଜି ଭରସା କରିଛନ୍ ଆଜି ଆମ ସରକାରକୁ, ଇଏ ମୋହନ ମାଝୀର ସରକାରକୁ ଯେ ଯେହେତୁ ମୁଁ ଜଳସମ୍ପଦ ବିଭାଗର ମନ୍ତ୍ରୀ।
ଖାଲି ପର୍ଜା ମାନେ କରବେ, ସେନ୍ତା କରବେ। ଯୋଜନା ମହାଜନ।
ସୁଭଦ୍ରା ଯୋଜନା ତମେ ପାଇଲ କି ନି ପାଇ? କିଏ କିଏ ପାଇଲେ ଆର୍ ତମେ ନି ପାଇଲ?
ନିଶ୍ଚିତ ଭାବରେ ଏ ବଲାଙ୍ଗୀର ଜିଲ୍ଲାକୁ ଜଳସେଚନ କରିବା ପାଇଁ ଚାଷୀମାନଙ୍କର ଲାଗି ଅଧିକ ଟଙ୍କା ଦେବି ଏବଂ ଜଳସେଚନର ବ୍ୟବସ୍ଥା ଏଠି ସବୁଠାରୁ ଅଧିକ ହେବ, ଅନ୍ୟ ଜିଲ୍ଲା ଭଳିଆ ଯେମିତି ସୋନପୁର ଭଳିଆ ହେବ, ସେ ସ୍ତରକୁ ଆମକୁ ନେଇଯିବା ପାଇଁ ପଡ଼ିବ। ଆଉ ମୁଁ ଆପଣମାନଙ୍କୁ ସେ ପଦକ୍ଷେପ
ଖାଲି ଚାଷୀ ବାଲେ ଖାଇବେ ନା, ଆର୍ ଗରିବ ଦୁଃଖୀ ଲୋକ ଭୋକା ମରବେ।
ସେମାନେ କହିତେ କି
ଗରିବ କା ଦାତା ହେଲା ସେ।
ଚାଷୀଙ୍କର ପାଇଁ
ଚାଷୀ ଖାଇଲେ କାଟା ହେବା?
ଚାଷୀ ଆମେ ଗରିବ।
ଆମ ସରକାର ସେମାନଙ୍କୁ ବିଗତ ଦିନରେ ଯୋଉ ହଉଥିବା ଦୁଃଖ ଦୁର୍ଦ୍ଦଶା ଏବଂ ପ୍ରାକୃତିକ ବିପର୍ଯ୍ୟୟରେ ମୁକାବିଲା ନ କରି ଯେତେ କ୍ଷତି ସହୁଥିଲେ, ଇଏ ତାର ପାଇଁ ସବୁ ପ୍ରକାରର ବ୍ୟବସ୍ଥା ଆଜି ରାଜ୍ୟ ସରକାର ଆଜି ଦାୟିତ୍ୱ ନେଇଛନ୍ତି।
ଦାଦନ ଯାସନ୍।
ଗରିବ ଲୋକ ନାଇଁ ମିଲବାର।
ସେଥିପାଇଁ
ଯେ ସରକାର
ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଯେତେବେଳେ ଭାରତବର୍ଷର ଚାଷୀମାନଙ୍କର କଥାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଚାଷୀଙ୍କର ଆର୍ଥିକ ସ୍ତରରେ ମଜବୁତ କରିବା ପାଇଁ
ସୁଭଦ୍ରା ଯୋଜନା ନାଇଁ ପାଇବାର ତାହେଲେ।
ଓଡ଼ିଶା ଚାଷୀ
ବଲାଙ୍ଗୀର ଜିଲ୍ଲା ବେଳପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।